ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା ବହୁତ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଜି ହଉଛେ 3 ତାରିଖ, 3/1/2021। ଆଉ ବାରଟା ହଉଛେ ଆଜି ସଣ୍ଡେ। ଆଉ ସଣ୍ଡେ ଦିନ ବହୁତ କାମ ଥିସି। ସଣ୍ଡେ ମାନେ ହାଉସ୍ ୱାଇଫ୍ ମାନଙ୍କର୍ ଲାଗି ସବୁଦିନ ସଣ୍ଡେ, ସବୁଦିନ ମଣ୍ଡେ, ସବୁଦିନ ସବୁ ଏ। ସବୁ ଘରର୍ କାମ ଏକା କରବାକେ ପଡ଼୍ସି। ତ ଏଇଟା ନା ସକାଳୁ ମୋର୍ ଗଧୁଆ ପଧୁଆ ଖାନା ମାନେ ଟିଫିନ୍ ପତର୍ ସରିଲାନ। ଆଉ ଏଇଟା ଘର ଦ୍ୱାର ଟିକେ ସଫା ସୁତରା, ମାନେ ସେ ଆମର୍ ଯେନ୍ ଟେବୁଲଟା ଅଛି ନା, ସେ ଟେବୁଲ୍ ବହୁତ ମଇଲା ହେଇଯାଇଥିଲାନ, ତ ଏଇଟା ମୁଇଁ ସଫା କରୁଛେଁ। ଛୁଆ ପିଲା ଘରେ ନା ଯେତେ ଘର ଦ୍ୱାର ସଫା ସୁତରା କଲେ ସେତେ ମଇଲା ହଉଥିସିନ। ଛୋଟ ଛୋଟ ଥିବାର୍ ତକ୍ ଛୁଆମାନେ ଯେତେବେଲେ ବଡ଼ ବଡ଼ ହେଇଯାଏସନ୍, ତାପରେ ସେମାନଙ୍କଟା ସେମାନେ ନିଜେ ରଖିଥୁଇ ପାରସନ୍। ତ ଯେନ୍ ଯାହା ପାରିଲେ ତାହା ସେ ଟେବୁଲ୍ ଉପରେ ତେଙ୍ଗଡ଼ି ଦେଇଥିସନ୍ ନ। ଆଉ କାଁ କର୍ମା, ଛୁଆମାନେ ତ ସେମାନଙ୍କୁ ଗାଲି ଦେଇନି ହୁଏ କି ପିଟି ନି ହୁଏ, ସେମାନଙ୍କର ପ୍ରକୃତି ଏକା ସେଟା। ଖେଲବେ, ଇଆଡ଼େ ସିଆଡ଼େ ଜିନିଷ୍ ପତର୍ ରଖ୍ବେ। ତ ଇଟା ସଣ୍ଡେଟା ସବୁ ସଫାସୁତୁରା କରିଦେସି। ଆଉ ଗାଁକେ ବି ଯାଇଥିନୁ, ଗାଁରୁ ଆସିଲା ପରେ ଘର ଦ୍ୱାର ବି ବହୁତ ମଇଲା ହେଇଥିଲା, ତ ସଫାସୁତୁରା ହେନ୍ତା କରିଥିଲୁ। ବନ୍ଧା ବନ୍ଧି ଘର ପୁଛାପୁଛି ହେନ୍ତା ଖାଲି କରାହେଇଥିଲା। ତ ସବୁଆଡ଼େ ଧୁଇଲ୍ ଧୁଲା ହେଇଯାଇଥିଲା, ମାଟି ପଡ଼ିଯାଇଥିଲା, ବାଲି ମାନେ ସବୁ ଉଡ଼ିଥିଲା। ତ ଏଇଟା ଭାବଲି ଯାଏସିଁ ସଫା ଟିକେ କରିଦେମି ବୋଲିକିରି। ଆଉ ଏଇଟା ମୁଇଁ ସଫା କରୁଛେଁ। ଆଉ ଟିଭିରେ ଏଇଟା ମୁଇଁ ଦେଖୁଛେ ତାରକ ମେହତା। ତାରକ ମେହତା ବହୁତ ଭଲ୍ ଲାଗ୍ସି ମତେ, ମାନେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏସି ମୋର୍ ତାରକ ମେହତା ଦେଖିଲେ। ତ ଯେତେବେଳେ ମୁଇଁ ସିରିଏଲ୍ ନି ଦେଖେ, ସେତେବେଳେ ମୋର୍ ତାରକ ମେହତା ଏକା ଲଗାସି। ଯେତେବେଳେ ମାନେ ମୁଇଁ ଯେନ୍ ସିରିଏଲ୍ ମାନେ ଦେଖ୍ସି, ସେ ସିରିଏଲ୍ ମାନେ ନି ଦଉଥିଲେ ଆଉ ଛୁଆମାନେ ଥିଲେ ନି ଦେଖିପାରେ। ଛୁଆମାନେ ତାଙ୍କର୍ ହିସାବେ ସେମାନେ ମାନେ ଦେଖ୍ସନ୍ କାର୍ଟୁନ୍ ହେଲା। ଆଉ ଇଶା ତ ଆମର୍ ତାରକ ମେହତା ବି ଦେଖ୍ସି, ତ ଆମେ ଦୁଇ ମା ଝି ତାରକ ମେହତା ବି ଦେଖ୍ସୁଁ। ନିଜେ ବି ଦେଖ୍ସନ୍ ଯେ ହେନ୍ତା ତାଙ୍କୁ ଟାଇମ୍ ଥିଲେ ଯାଇକରି ଦେଖ୍ସନ୍। ଆଉ ହେନ୍ତା ତାପରେ କାର୍ଟୁନ୍ ଦେଖ୍ସି ସେ ବି। ତାପରେ ଏଇଟା କପଡ଼ା ଲତା ମାନେ କଚା ହେଇଥିଲା, ତ ଶୁଖି ଯାଇଥିଲା ନ। ସକାଲୁ ଉଠିକରି କଚାକୁଚି କରିଦେଇଥିଲି ଯେ ସକାଲୁ ଶୁଖି ଯାଇଥିଲା ନ। ଏଇଟା ଇହାଦେ 11 ବାଜିଲାନ, ତ ଚଉତି ଚଉତା କରି ରଖି ଦଉଛେଁ। ମୋର୍ ଶାଢ଼ୀ ମାନେ ଟିକେ ନି ଶୁଖିଥାଇ ବେଲେ ଭିତରକେ ଆନିକରି ଇଟା ଶୁଖେଇ ଦେଇଛେଁ। ମୁଇଁ ଯେନ୍କେ ବି ଯାଏସିଁ, ଯେନ୍ କପଡ଼ା ଲତା ନେଇଥିସି, ଆସ୍ଲେ ଏକା କାଚି କୁଚା ଦେସିନ ବେଲେ ନି ଭଲ୍ ଲାଗେ। କାଁ ହେସି କି ସେଟା ପିନ୍ଧିକରି କେନ ଖାଇଥିବ, କାଣା କରିଥିବ, ତାପରେ ଯଦି ନି କାଚିଥିବ ବେଲେ ସେ କପଡ଼ା ଲତା ଫେର୍ ପିନ୍ଧିକରି ମନ୍ଦିର୍ ଫନ୍ଦିର୍ ଇଆଡ଼ୁ ସିଆଡ଼ୁ ଯଦି ଯିବାକେ ପଡ଼୍ବା ବେଲେ ମନ୍ଦିର୍ ମୁନ୍ଦ୍ରା ଗଲେ ହେନ୍ତା ପୁରା ଖାଏଲାଟା ନି ଭଲ୍ ଲାଗେ। ତ ଆସିକରି ହେଥିର୍ଲାଗି ମୁଇଁ କାଚି କୁଚା କରି ଥୁଇ ଦେଇଥିସିନ। ଏବେ ନା ଫ୍ରେଣ୍ଡ, ମୁଇଁ ଇଟା ଘର୍ ଝାଡ଼ମି ବେଲେ ହେଥିର୍ ଲାଗି ଯେନ୍ଟା ମାନେ ଇଟା ଅଛି ସବୁ ବେଡ଼ସିଟ୍ ମାନେ, ନୂଆ ନୂଆ ବେଡ଼ସିଟ୍ ମାନେ ଅଛେ, ଯେନ୍ଟାକି ମୋର୍ ଭଉଣୀକେ ଅର୍ଡ଼ର୍ ଦେଇଥିଲେ। ମୁଇଁ ଯେନ୍ତା କହିଥିଲି କି ମୋର୍ ଭଉଣୀ ଅନଲାଇନ୍ ବିଜନେସ୍ କର୍ସି, ତ କିଏ କିଏ ଅର୍ଡ଼ର୍ କରିଥିଲେ ବି ବେଡ଼ସିଟ୍ ମାନେ, ତ ଇନର୍ ଆଡ୍ରେସ୍ ଦେଇଥିଲା, ତ ହେଥିର୍ଲାଗି ଇନ୍କେ ଆଇସଛେ। ତ ହେଟା ଡାଇନିଂ ଉପରେ ହେଟା ଥିଲା, ତ ହେଥିର୍ଲାଗି ଢାପି ଢୁପା ଦେଇଛେ ଟେବୁଲ୍ ଉପରେ, ଆଉ ମଇଲା ମୁଲି ହେଇଯିବା ବୋଲିକରି। ତାପରେ ଏଇଟା ମୁଇଁ ଘର ଦୁଆର ସବୁ ଝାଡ଼ୁଛେଁ। କାଁ ହେସି କି ହେନ୍ତା ଉଆଁ ସଂକ୍ରାନ୍ତି ସବୁ ଦେଖି ଦେଖି କରି, ଗୁରୁବାର ସବୁ ଦେଖି ଦେଖି କରି ନା ସବୁ କାମ ମାନେ ଉସରାବାକେ ପଡ଼୍ସି। ତ ହେଥିର୍ ଲାଗି ଆଜି ରବିବାର। ତାପରେ ଗାଁକେ ବି ଆପଣମାନଙ୍କୁ ଯେନ୍ତା କହିଥିଲି, ଗାଁକେ ଯାଇଥିଲୁ, ଆର୍ ଗାଁରୁ ଆସିଲା ପରେ ମୁଇଁ ଘର ଘୁରାନି ଝଡ଼ାଝୁଡ଼ି କରିଥିତାଲି। ତ ଆଜି ହେଥିର୍ଲାଗି ମୁଇଁ ଏଇଟା ଘର ଦୁଆର ସବୁ ଝଡ଼ାଝୁଡ଼ି କରୁଛେଁ। ଆଉ ଘର ପୁଛିଥିଲି ନ, ତଥାପି ଫେର୍ ଘର ଝାଡ଼ିଛେଁ ବୋଲିକରି ଘର ଫେର୍ ଟିକେ ପୁଛିଦେମି। ଆଉ ଘର୍ ମଇଲା ହେଇଥିଲେ ଭଲ୍ ନାଇଁ ଲାଗେ, ବାକି କାଁ କର୍ମା, ଦିନ ଦିନ ଯାଇକରି ଆମେ ଗାଁରେ ବି ରହିଯାଉଛୁଁ ବେଲେ କାଁ କର୍ମା ଆରୁ। ହେଥିର୍ ଲାଗି ହେନ୍ତା ଛୁଟି ଛୁଟା ହେଲେ ଗାଁକେ ବି ପଲାସୁଁ। ତ ରୋଡ଼ ସାଇଡ଼୍ ଘର୍ ହଉଛେ, ସେଥିର୍ଲାଗି ସବୁବେଲେ ମଇଲା ମୁଲି ହେଉଥିସିନ। ଆରୁ ଅଧା ଘଣ୍ଟା, 15 ମିନିଟ୍ ଅଧା ଘଣ୍ଟାରେ ଘର୍ ଯଦି ନି ବନ୍ଧାବେନି ବେଲେ ପୁରା ଧୁଇଲ୍ ମାଟ୍ ପୁରା ସବୁ ପୁରା ଚାପି ହେଇକରି ବସି ଯାଇଥିସି। ତ ଏଇଟା ସବୁ ଫଟୋ ମାନେ ପୁଛି ଦଉଛେଁ, ଯେନ୍ ଫଟୋ ମାନେ ଲାଗିଛେ ହେଟା ଦେଖୁନ୍ ନା, ଆମର୍ ଚାରି ଜଣଙ୍କର ଫଟୋ, ତଳେ ସାଇବାବାଙ୍କର, ସତ୍ୟ ସାଇବାବାଙ୍କର ଫଟୋ ଅଛି। ଗଲା ବର୍ଷ ଆମେ ପ୍ରଶାନ୍ତି ଯାଇଥିନୁ, ମାନେ ଆମେ ଏନ୍ତା 24 ତାରିଖ ବାହାରିଥିଲୁ। 24 ତାରିଖ।
24 ତାରିଖ ବାହାରିଲୁ ଯେ ନା ଆମେ ସୋମନାଥ ଗଲୁ, ପ୍ରଶାନ୍ତି ଗଲୁ, ଦ୍ୱାରିକା ଗଲୁ, ଅକ୍ଷରଧାମ ଗଲୁ, ସବୁ ହେନ୍ତା କରି ସବୁ ଯାଇଥିଲୁ। ବୁଲି ବୁଲା କରି ସବୁ ଆଇସିନୁ। ଆଉ ଏନ୍ତା 3 ତାରିଖର ରାତି ଆମେ ପହଞ୍ଚିଥିନୁ ବଲାଙ୍ଗୀରେ। ତ ସେନୁ ଆଣିଥିନି ଫଟୋ ମାନେ। ଆଉ ଏଇଟା ସବୁ ଘର ଦ୍ୱାର ପୁଛାପୁଛି ମାନେ କରିଦଉଛେ। ସେ ଫଟୋ ମାନେ ଇଟା ଇଶା ଦିଶାଙ୍କର ଦୁଇ ଜଣଙ୍କର ଫଟୋ। ଇଟା ହିଟିଗଲା ବେଲେ ହିଟେଇ କରି ଏକା ପୁଛି ଦେସି ବୋଇଲି, ଆରୁ ହିଟେଇ କରି ପୁଛିଦେଲି। ଆଉ ମଝିରେ ଆମର୍ ଦୁଇ ଜଣଙ୍କର ଫଟୋ ଅଛେ। ସାଇଡ଼୍ରେ ଇଶା ରାଧା ବନିଥିଲା, ସେଟା ଫଟୋ ଅଛି। ଆଉ ଉପରେ ନା ଇଶା କୃଷ୍ଣ ବନିଥିଲା। ତ ତିନିଟା ପିକ୍ଚର ଏଡ଼ିଟ୍ କରି କରି ହେଟା କରାହେଇଥିଲା। ଆଉ ଇ ସାଇଡ଼୍ରେ ଯେନ୍ ଫଟୋ ଅଛି, ଆମରି ଟିଭି ଉପରେ ଯେନ୍ ସାଇଡ଼୍ରେ, ସେଟା ନା ଆମେ ଘଟଗାଁ ଯାଇଥିନୁ ଗଲା ବର୍ଷ। ଗଲା ବର୍ଷ କେଁ ତାରା, ହଁ, ଗଲା ବର୍ଷ ଯାଇଥିଲୁ। ବର୍ଷ ସେଟା ଫଟୋ ହେଇଥିଲୁ। ସେଥିରେ ନା ମୁଇଁ, ମୋର୍ ମଝିଆ ଭଉଣୀ, ତାପରେ ଆମେ ଚାରି ମାଇ ପିଲା, ଆମର୍ ମଝିଆ ଭଉଣୀ, ମା, ହଁ, କରି ଯାଇଥିଲୁ। ତ ହେଟା ଫଟୋ ହେଇଥିଲୁ। ତାପରେ ନା ଏଇଟା ଘର ଦ୍ୱାର ସବୁ ଝଡ଼ା ଫୁଡ଼ା କରି ସାରିଲା ପରେ ଏଇଟା ମୁଇଁ ଘର ଦ୍ୱାର ଟିକେ ବନ୍ଧେଇ ଦେସି ବୋଇଲି, ଏଇଟା ଘର ଦ୍ୱାର ବନ୍ଧେଇ ଦଉଛେ। ବହୁତଟେ ମଇଲା ହେଇଯାଏସି, ଅନ୍ଧୁ ମାନେ କେତନି କେତେ ହେଇଥିଲାନ, ତ ହେଥିର୍ଲାଗି। ଆଉ ଆମର୍ ଇ ଉପରେ ନା ଏଇଟା ସେ କାଣା କହେସନ୍ କି ସେ ଫୁଲ୍ ଟାଇଟ୍ ନି ବୋଲସନ୍ କେଁ, ହେନ୍ତା ବାଗିରଟା ମାନେ ସେ ଇଥରଟା ଦିଆ ହେଇଛେ। କାଁ ହେଲା କି ଇଟା ଆଜବେଷ୍ଟର ଘର୍ କିନି ବେଲେ ଗରମ ଲାଗ୍ସି। ତ ଯେତେବେଲୁ ସେ ଆଜ୍ଞା ଘର୍ ଗୁଟେ ରହୁଥିଲେ ନ ଇନ, ସେ ବି ଆଡ଼ଭୋକେଟ୍ ଥିଲେ, ତ ଯେନ୍ ରହୁଥିଲେ କିନି ସେନ ସେମାନଙ୍କୁ ଇଟା ଖରାରୁ ରକ୍ଷା ପାଇବାର୍ ଲାଗି ଇଟା ଗରମରୁ ଇ କ୍ୱାର୍ଟର ଇଟା ଏନ୍ତା କରିଦେଇଛନ୍। ବେଲେ ପୁରା ଉପରେ ସେ ବହୁତ ବରଷ ହେଇଗଲାନ, ତ ହେନ୍ତା କରାହେଇଛେ। ତ ନା ଇ କ୍ୱାର୍ଟରରେ ଖରା ଦିନ ବହୁତ ଭଲ୍ ଲାଗ୍ସି। ତ ଆମେ ଭିତର କ୍ୱାର୍ଟରକେ ଯାଉଁ ଏକାନି, ଆମେ ଇହା ଯେନ ଶୁଆ ବସା କରୁଛୁଁ ହେ କ୍ୱାର୍ଟରକେ ଏକା ନେଇ ଯାଉଁ। ତ ଇନ ଏକା ଶୁଆ ବସା କରସୁଁ। ଖରା ମାସେ ବହୁତ ଭଲ୍ ଲାଗ୍ସି, ଦିନ ବେଲି ବି ଆର୍ ରାତି ବି। ତ ହେଥିର୍ଲାଗି ଆମେ ନି ଖସରାବାର୍ ସେଟା, ଇଟା ରକ୍ଷା ମିଲୁଛେ ବୋଲିକିରି। ଖରାପ ଦିଶଲେ ବି କାଁ କର୍ମା, ବାକି ନିଜକେ ତ ରକ୍ଷା ମିଲୁଛେ ନା ଖରା ମାସେ, ନାହେଲେ ଆଜବେଷ୍ଟର ଘରେ ରହି ଏକା ନି ହୁଏ। ଆଉ ଇଟା ଦିଶା ଆଉ ତାର୍ ବାପା କରି ଇଟା ବାହାରିଛନ୍ କେନ୍କେ ଗୁଟେ ଯିବାର୍ ଲାଗି ବୁଲି ବୁଲା। ଛୁଆମାନେ ବି ଘରେ ରହି ରହି ବିରକ୍ତ ହେଇଯାଉଛନ୍, ତ ଏଇଟା ବାପା ବୁଲେଇ ନିଅ ବେଲା ଯେ ଏଇଟା ବୁଲେଇ ନଉଛନ୍। ତ ନା ଏଇଟା ମୁଇଁ ଘର ଦ୍ୱାର ସବୁ ପୁଛି ଦଉଛେଁ, ମଇଲା ହେଇଥିଲା ଯେହେତୁ, ତ ପୁଛି ପୁଛା ଦେମି। ଆଉ କାଁ କର୍ମି, ତାପରେ ଫେର୍ ରନ୍ଧା ବଢ଼ା। ଆଉ ଇ ଘର ଦୁଆର ବନ୍ଧା ପୁଛା ଝଡ଼ା କଲା ବେଲକେ ନା ଏଇଟା ହେଇଥିଲାନ 4:30। ତ ସବୁ ମତେ ସାରୁ ସାରୁ ଟାଇମ୍ ହେଇଗଲା ପୁରା 5:30। ତ ମୁଇଁ ତାପରେ ସନ୍ଧ୍ୟା ଦେଇ ଯିମି, ଆଉ କାଣା, ତାପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ତ ଏଇଟା ସବୁ ଘର ଦୁଆର ପୁଛି ପୁଛା ଦେଇକରି ତାପରେ ଭିତର ଘରକେ ଯିମି, ଭିତର ଘର ଫେର୍ ପୁଛି ପୁଛା ଟିକେ ଦେମି। ହାଇ ଫ୍ରେଣ୍ଡସ୍, ମୋର୍ କାମ୍ ସରିଲା, ମାନେ ଘର ଦୁଆର ବଣ୍ଡା ଚତରା, ତାପରେ ଘର ଝାଡ଼ବାରଟା ପୁଛଲି, ସବୁ ଘର ଦୁଆର ସେଟିଂ ଫେଟିଂ କଲି ସବୁ, ମାନେ ହେ ବାଟର ଘରଟା ଏକା କରିଦେଲି ନ। ଆଉ ଫେର୍ ଦେଖ୍ମା, ଫେର୍ ମଝିରେ କର୍ମା। ଏତ୍କିରେ ମତେ ହଇରାଣ ଲାଗିଗଲା ଆଜି। ଆଉ କାଣା ହେସି କି ଗୁଟେ ଦିନ ସବୁ କରିଦେଲେ ନା ପୁରା ବହୁତ ହଇରାଣ ଲାଗ୍ସି। ତାପରେ ଖାଲି ସଫା ସୁତରା ତ କଲେ ନି ହୁଏ, ଫେର୍ ସେତି ରନ୍ଧା ବଢ଼ା ସବୁ ଅଛେ। ତ ଏବେ ଟିକେ ରେଷ୍ଟ ନେମି, ଆର୍ ତାପରେ ରେଷ୍ଟ ମାନେ ହେନ୍ତା ଟିକେ ବସ୍ମି, ଆଉ ତାପରେ ଫେର୍ ଯିମି ସନ୍ଧ୍ୟା ଦେଇ। ସନ୍ଧ୍ୟା ବେଲେ 5:30 ହେଇଗଲାନ। ଆଉ ଯୋଉଛେଁ ଏବେ ସନ୍ଧ୍ୟା ଦେମି ଟିକେ ବସିକରି, ତାପରେ ଯିମି ରନ୍ଧା ବଢ଼ା ସବୁ କର୍ମା। ଆଉ କାଣା, ଖାଇ ପିଇ କରି ଫେର୍ ଶୁଇମା, ଫେର୍ ଡେଲି ରୁଟିନ୍ ଫେର୍ ସକାଳୁ ଷ୍ଟାର୍ଟ ହେଇଯିବା। ତ ହେନ୍ତା ଏକା ନ ଏଇଟା ମାହାଜି ଲୋକର୍ କାମ୍ ଏକା ଏଇଟା, ଆର୍ କାଁ କର୍ମା। ଆଉ ସକାଲୁ ଉଠିକରି ଛୁଆ ପିଲା କେ ସମ୍ଭଲ, ତାପରେ ଘର ଦୁଆର ସଫା ସୁତରା କର, ରନ୍ଧା ବଢ଼ା କର, ଆଉ କାଁ କର୍ମା, ଖାଇ ପିଇ କରି ଶୋଇବାରଟା ଆର୍ କାଣା। ତ ମୁଇଁ ନା ମୋର୍ ଭିଡ଼ିଓକେ ଇନ ଏକା ଏଣ୍ଡ କରୁଛେଁ। ଆଉ ମୁଇଁ ଏବେ ଯାଉଛେଁ ସନ୍ଧ୍ୟା ଦେମି। ସନ୍ଧ୍ୟା ଟାଇମ୍ ଗଡ଼ିଗଲା ପରେ ଆଉ ସନ୍ଧ୍ୟା ଦେଲେ ଭଲ୍ ନୁହେଁସେ, ତ ସେଥିର୍ଲାଗି ଯାଏସିନ ସନ୍ଧ୍ୟା ଦେଇଦେମି। ଆଉ ବସିଲେ ଫେର୍ ହଦ୍ରା ଲାଗ୍ବା, ତ ସନ୍ଧ୍ୟା ସୁନ୍ଧି ଦେଇଦେମି, ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ଆଉ ରନ୍ଧାବଢ଼ା ତାପରେ ସରିଲା ପରେ ତ ଜାଣିଛନ୍ କାଣା କରସନ୍, ଖାଏସନ୍, ପିଇସନ୍, ଶୁଇସନ୍। ତ ମୁଇଁ ମୋର୍ ଭିଡ଼ିଓକେ ଇନ ଏକା ଏଣ୍ଡ କରୁଛେଁ। ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ, ତାପରେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନଙ୍କୁ ଲାଗ୍ବା ଏନ୍ତା କି ମୋର୍ ଭିଡ଼ିଓରେ କାଣା ଗୁଟେ ଅଛି, ତ ଯଦି ଆପଣମାନଙ୍କୁ ଲାଗ୍ବା ବେଲେ ସେୟାର କରିଦେବେ ଫ୍ରେଣ୍ଡସ୍ ସାଙ୍ଗମାନଙ୍କର ସାଙ୍ଗେ ଆଉ ଫ୍ୟାମିଲି ମାନେ ଆପଣଙ୍କର ଘରେ ମାନେ ରିଶ୍ତା ଯେନ୍ମାନଙ୍କର ସାଙ୍ଗେ ଥିବା, ରିଲେଟିଭ୍ସ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ଆଉ ଆପଣମାନେ ଏତେ ମୋତେ ସପୋର୍ଟ କରବାର୍ ଲାଗି, ଏତେ ଭଲ ପାଇବାର୍ ଦେବାର୍ ଲାଗି ବହୁତ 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 ଧନ୍ୟବାଦ। ଆଉ ଏନ୍ତା ଏକା ମୋତେ ଆଗକେ ସପୋର୍ଟ କରୁଥାଉନ୍ ଆଉ ମୋତେ ଏତେ ଭଲ ପାଇବାର୍ ଦଉଥାଉନ୍, ତ ଆପଣମାନଙ୍କୁ ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଆଗକେ ଦେମି। ମୁଇଁ ଯେତେ ପାରମି, ମୋର୍ କରିପାରମି, ତ ଆପଣମାନଙ୍କୁ ମୁଇଁ ସେଟା ଦେଖାବାର୍ ଲାଗି ଚେଷ୍ଟା କରମି। ହଉ, ରହୁଛେ ମୁଇଁ। ସାଇରାମ।